ଗାଇସ୍, ସବୁ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ଜଷ୍ଟ ବୁଲିବା ପାଇଁ ପଳେଇ ଆସିଛି ମୋ ଗାଡ଼ିରେ। ଦେଖିପାରୁଥିବ ଜାଗା ରହିଛ ଦେଖୁଛି। ଏ ଦେଖ, ଏଇଭଳିଆ ଜାଗାକୁ ବୁଲିବା ପାଇଁ ଆସିଛି ମୁଁ। ଏଇ ଗାଡ଼ିରେ ଆସିଛି। ମୁଁ ଏବେ ଯିବି ଘରକୁ, ଆଉ ଘରେ ଗଲେ କଥା ହେବା। ମୁଁ ଘରକୁ ଯାଉଛି ଏବେ, ଆଉ ଗାଡ଼ି ଚଲେଇ ଚଲେଇ ଯାଉଛି। ଏ ଗୋଟେ ହାତରେ ତ ଚଲେଇ ହେଉନି, ଦେଖିବା। ଘରେ ପହଞ୍ଚିଲେ କଥା ହେବା। ଫାଇନାଲି ଏବେ ଘରେ ପହଞ୍ଚିଲି। ଆଉ ମୋ ମା ଆଉ ମୋ ଜାନୁ ଶାଗ ରୁଞ୍ଚୁଛନ୍ତି, ଦେଖୁଛି। ମୋ ମା ଶାଗ ରୁଞ୍ଚୁଛି।
ଖାଇବୁ?
ମୁଁ ଶାଗ ଖାଇନି।
ବଡ଼ ମା ଏକାଥରେ ବୁଟ ଚଟକଣି ଦେଲା ଯେ ମୋ ମାକୁ, ମୋ ମାର ଭୂତ ଭୂତ କଲା ଛାଡ଼ିବନି।
ଫାଇନାଲି ଆମର କ'ଣ ବସାଉଛି ଏଇଟା?
ହାଣ୍ଡି।
ହାଣ୍ଡିଆ ଭାତ।
ହାଣ୍ଡିଆ ଭାତ।
ହାଣ୍ଡିଆ।
କ'ଣ ହାଣ୍ଡିଆ?
ହାଣ୍ଡି ଭାତ।
ହାଣ୍ଡି ଭାତ। ଆଉ ଏଇଟା ହାଣ୍ଡିରେ ବସିନି କି ଭାତ?
ହଁ ଯେ। ହାଣ୍ଡି ଡାକା।
ହାଣ୍ଡି ଡାକା।
ବୁଝିଲୁ ତ?
ନା, ବୁଝିପାରିଲିନି ମୁଁ।
ମୋର ପଡ଼ିବ ଫୋନ, ମୋର ଗୋଟେ ବୋଲି ଫୋନ।
ଗୋଟେ ବୋଲି ଫୋନ୍, ଆଉ କ'ଣ ଦୁଇଟା ହେଇଥାନ୍ତା। ମୁଁ ବ୍ରସ୍ କରୁଛି। 9ଟା ହେଲାଣି, ଏବେ ବ୍ରସ୍ କରୁଛି ମୁଁ। ମୋ ଗେଲୁ ତ କେତେବେଳୁ ବ୍ରସ୍ କରିସାରିଲାଣି। ଆମ ପାଣି ଦେଖ କେମିତି ହେଇଛି, ପୁରା ନୀଳ ନୀଳ ଦେଖାଯାଉଛି। କିନ୍ତୁ ଏଟା ପତ୍ର ପାଣି ଗୁଡ଼ା ନୁହେଁ, ପତ୍ର ହେଇଛି ତା ଉପରେ। ଆମ ଗେଲୁ ମୋ ପାଖକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲା, କୁକୁରି ଛୁଆ। ବ୍ରସ୍ କରିସାରିଲୁ?
ଗାଧେଇବି।
ଆଉ ଯାଉନି, ପାଣି କାଢି ବହୁତ ଗେଲା ହଉଛି।
ମୋ ମୁଣ୍ଡ ଟିଣ।
କ'ଣ ପାଇଁ?
ବୁଲିବା ନଉନୁ, ମୁଁ ଏଇଠି ପହଁରିବୁ ଯାଉଛି।
ବୁଲିବୁଛୁ, ବହୁତ ବୁଲୁଛୁ। ସେଦିନ ବୁଲିଲୁ, ଆଉ ଗୋଟେ ବୁଲିବୁ।
ଗେଣ୍ଡା ବୁଲିଲି। ନିଜେ ଗାଡ଼ିରେ ତେଲ ପକଉଛି, ଚାରିଆଡ଼େ ବୁଲୁଛି, ମୋ ଜୀବନ ଆଉ ନାହିଁ।
ତୁ କ'ଣ ବୁଲିବୁ? କୁଆଡ଼େ ବୁଲିବୁ? ତେଣୁ ପାଗଳ ହେଇଗଲାଣି ସିଏ। କ'ଣ କହନ୍ତି, ଏଇ ପାଣିରେ ଡେଇଁବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାଣିରେ ଡେଇଁ ହେବନି, କାହିଁକିନା ଟିକେ ନାକୁରୁ ପାଣି ଅଛି।
ମୁଁ ଡେଇଁତେ ଇଚ୍ଛା ହଉଛି, ଡେଇଁଦେବି ଯାଉଛି ନହେଲେ।
ହୁଁ।
ଡେଇଁଦେବି।
ଯା, ଡେଇଁକି ଆସିବୁ, ପୁରା ପତ୍ର ପତ୍ର ଲାଗିକି ଆସିଥିବ। ଯା, ହଁ, ଘରକୁ ଆ। ଗାଧେଇ ଏଇଠି ଗାଧେଇ ପଡ଼, ବଢ଼ିଆ ଲାଗିବ, ପୁରା ସଫା ହେଇକି ବାହାରିବୁ, ପୁରା ଗୋରା ଗୋରା। ଆ ହଉ। ପୁରା ରାଗିକି ପଳେଇଲା। ତା ଚପଲଟା, ମୋ ବୁଟ୍ ଗୁଡ଼ା ତାର ଫିଙ୍ଗି ଦେଇଛି ବୋଲିକି ଏଠି ସେ କିଣିକି ଦେଇଥିଲା। ଆଉ କ'ଣ କରିବି, ଛିଡ଼ିଗଲା। ଆଉ ବୁଟ୍ ଛିଡ଼ିଗଲା, କ'ଣ କରିବି? ଫୋପାଡ଼ି ଦେବି ନା? ଆଉ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ କହିବ ଭିଡ଼ିଓଟା କେମିତି ଲାଗିଲା। ଆଉ ଆମର 100ଟା ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲା, ସେଇ ପାଇଁ thank you so much. Bye bye, next blog ଦେଖାବା।